ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ନିହାତି ଭାବରେ ଥିବ ଆଉ ପ୍ଲେ ଷ୍ଟୋର୍କୁ ୟୁଜ୍ କରିକି ଆପଣ ନୂଆ ନୂଆ ଆପ୍ଲିକେସନ୍, ନୂଆ ନୂଆ ଗେମ୍ କିମ୍ବା ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଅଛି, ତାକୁ ସେଥିରେ ଅପଡ଼େଟ୍ କରୁଥିବେ। ହେଲେ ସେ ପ୍ଲେ ଷ୍ଟୋର୍ ଭିତରେ ଏମିତି ଚାରୋଟି ସିକ୍ରେଟ୍ ସେଟିଂ ଲୁଚି ରହିଛି, ଯାହାକୁ ଜାଣି ରଖିବା ଆପଣଙ୍କର ନିହାତି ଆବଶ୍ୟକ। ଆଉ 4 ନମ୍ବର ସେଟିଂରେ ମୁଁ ଏଭଳି ସେଟିଂଟି କହିବି, ଯଦି ପ୍ଲେ ଷ୍ଟୋର୍ରେ ସେ ସେଟିଂକୁ ଆପଣ ଅଫ୍ ନ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ ପ୍ରବଳ ହ୍ୟାଙ୍ଗ ହେବ। କ'ଣ ରହିଛି ସେ ଚାରୋଟି ସିକ୍ରେଟ୍ ଟ୍ରିକ୍, ଆଜି ଆପଣଙ୍କୁ ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ପଳାଇ ଆସନ୍ତୁ। ପ୍ଲେ ଷ୍ଟୋରକୁ ଆସିଲା ପରେ ପ୍ଲେ ଷ୍ଟୋରର ଫାଷ୍ଟ ସିକ୍ରେଟ୍ ଟ୍ରିକ୍ଟି ହେଉଛି, ଆପଣଙ୍କ ଫୋନ୍ ଗୋଟେ ଓରିଜିନାଲ୍ ଡିଭାଇସ୍ କି ନାହିଁ, ତାହା ଆପଣ ପ୍ଲେ ଷ୍ଟୋରରୁ ହିଁ ଜାଣିପାରିବେ। କିଛି ବି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ସିମ୍ପଲି ପ୍ଲେ ଷ୍ଟୋରକୁ ଆସିଲା ପରେ ଏଠି ଥ୍ରୀ ଡଟ୍ରେ ଓକେ କରିବେ। ତାପରେ ଏଠି ଆପଣଙ୍କୁ ସେଟିଂର ଅପସନ୍ ଆସିବ। ସିମ୍ପଲି ସେଟିଂ ଉପରେ ଓକେ କରିବେ। ତାପରେ ଏଠି ତଳକୁ ପ୍ଲେ ପ୍ରୋଟେକ୍ଟ ସାର୍ଟିଫିକେସନ୍ ଏଇଠି ଗୋଟେ ଅପସନ୍ ଥିବ। ତାପରେ ଲେଖା ହେଇଥିବ "ଡିଭାଇସ୍ is certified". ଯଦି ଆପଣଙ୍କ ଫୋନ୍ ଗୋଟେ ଓରିଜିନାଲ୍ ମଡ଼େଲ୍ ନ ହୋଇଥିବ, ତାହେଲେ ଏଠି ଲେଖିବ ଯେ "Your device is not certified". ଯଦି ଆପଣ ଅଧିକ କି ଜାଣିବାକୁ ଚାହୁଁଛନ୍ତି, ସିମ୍ପଲି ଆ ଉପରେ ଓକେ କଲା ପରେ ପୁରା ଆପଣ ବ୍ରାଉଜିଂ ଅପସନ୍କୁ ପଳାଇବେ। ଏଠି ଯଦି ପୁରା ଆପଣଙ୍କ ଡିଟେଲ୍ସ ଜାଣିପାରିବେ, ଆପଣଙ୍କ ମୋବାଇଲ ଯଦି ଓରିଜିନାଲ୍ ନ ହୋଇଥିବ, ଯଦି ଆପଣ not satisfied ବୋଲି ଲେଖିବ, ତାହେଲେ ଆପଣ କ'ଣ କ'ଣ କରିବେ, ଆପଣ ଏଠି ସବୁ କିଛି ଡିଟେଲ୍ସ ଆପଣଙ୍କ ଏଠି ଦେଖେଇଦେବ। ସେକେଣ୍ଡରେ ହେଉଛି, ପ୍ଲେ ଷ୍ଟୋରରେ ଏଭଳି ବହୁତ ସାରା ଆପ୍ଲିକେସନ୍ ଅଛି, ଯେଉଁଟାକି କିଛି ଦିନ ପାଇଁ ପ୍ଲେ ଷ୍ଟୋରରେ ରୁହେ ଆଉ ଯେଉଁଟାକି ସବୁ ହ୍ୟାକର ମାନେ ବନେଇଥାନ୍ତି। ଆଉ ଯଦି ଆପଣ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିଦେଉଛନ୍ତି ଆପଣଙ୍କ ଫୋନ୍ରେ, ତାହେଲେ ଆପଣଙ୍କ ଫୋନ୍ଟି ଟୋଟାଲ୍ ହ୍ୟାକ୍ ହୋଇଯିବ। ସିମ୍ପଲି ସେଥିପାଇଁ ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋରର ଥ୍ରୀ ଡଟ୍ରେ ଓକେ କରିବେ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ play protect. Simply play protect ଉପରେ ଓକେ କରିବେ। ପ୍ଲେ ପ୍ରୋଟେକ୍ଟ ଉପରେ ଓକେ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଦେଖାହେଇଥିବ, ଦେଖିପାରୁଛନ୍ତି, ଗୋଲ ବୁଲିଲା ଭଳିଆ ଅପସନ୍ ଅଛି। ସିମ୍ପଲି ତା ଉପରେ ଓକେ କରିଦେବେ। ଯଦି ଆପଣଙ୍କ ଫୋନ୍ରେ ସେଇଭଳିଆ କୌଣସି ଆପ୍ଲିକେସନ୍ ଥିବ, ତାହେଲେ ଏଠି ଆପଣଙ୍କୁ ପୁରା ୱାର୍ଣ୍ଣିଂ ଦେଇକି କହିଦେବ, ଏଇଟା ହେଉଛି ଗୋଟେ ହ୍ୟାକିଂ ଆପ୍ଲିକେସନ୍, ଏବେ ୟାକୁ ତୁରନ୍ତ ଅନଇନଷ୍ଟଲ୍ କରନ୍ତୁ, ନହେଲେ ଆପଣଙ୍କ ପୁରା ଏଇଭଳିଆ ଭାବେ ଲେଖିଦେବ "ଲୁକିଂ ଗୁଡ୍", ଆପଣଙ୍କର କିଛି ବି ସେଭଳି ଆପ୍ଲିକେସନ୍ ନାହିଁ। ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଫୋନ୍ରେ କୌଣସି ହ୍ୟାକିଂ ଆପ୍ଲିକେସନ୍ ଅଛି ବା ନାହିଁ। ଥାର୍ଡ଼ରେ ହେଉଛି, ପ୍ଲେ ଷ୍ଟୋରରେ ଏଭଳି ବି ଆପ୍ଲିକେସନ୍ ଆଉ ଗେମ୍ ଅଛି, ଯେଉଁଟାକି 18+ କଣ୍ଟେଣ୍ଟ। ଛୋଟ ଛୁଆମାନେ ସେଭଳି ଆପ୍ଲିକେସନ୍, ସେଭଳି ଗେମ୍ ଖେଳିବା ଉଚିତ ନୁହେଁ। ଯଦି ଛୋଟ ଛୁଆ ଆପଣଙ୍କ ଫୋନ୍ରେ ଆସି ପ୍ଲେ ଷ୍ଟୋର ଭିତରକୁ ଆସୁଛନ୍ତି, ସିମ୍ପଲି ତା ପୂର୍ବରୁ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଇକି ଥ୍ରୀ ଡଟ୍ରେ ଓକେ କରନ୍ତୁ। ତାପରେ ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଭିତରକୁ ଆସିଲା ପରେ ଏଇଠି ଆପଣଙ୍କୁ ଯେଉଁ ଅପସନ୍ ମିଳିବ ୟୁଜର୍ କଣ୍ଟ୍ରୋଲ୍ସରେ, ସିମ୍ପଲି ତା ଉପରେ ଓକେ କରନ୍ତୁ। ତାପରେ ଏଇଟା ଆପଣଙ୍କର ଅଫ୍ ଥିବ, ସିମ୍ପଲି କ୍ଲିକ୍ କରିକି ଏଇଟା ଅନ୍ କରନ୍ତୁ। ଏଠି ଆପଣଙ୍କୁ ଗୋଟେ ପିନ୍ ମାଗିବ। ସିମ୍ପଲି ମୁଁ ଏଠି ଦେଖିବା ପାଇଁ 1234 ଦେଇଦେଉଛି। ତାପରେ ଏଠି ଓକେ କଲି। ପୁଣି କନଫର୍ମ କରିବା ପାଇଁ 1234 ଦେଇଦେଲି। ତାପରେ ଏଇଟା ଅନ୍ ହୋଇଯିବ। ତାପରେ ଏଇଠି ଆପଣଙ୍କୁ ଆପ୍ ଆଣ୍ଡ ଗେମ୍ସର ଅପସନ୍ ଆସିବ। ସିମ୍ପଲି ଆପ୍ ଆଣ୍ଡ ଗେମ୍ସ ଉପରେ ଓକେ କରିବେ। ଏଠି 3 ପ୍ଲସ୍ରୁ ଆରମ୍ଭ କରିକି 18+ ଏଜ୍ ଆସିଯିବ। ଆପଣ ସିମ୍ପଲି ଆପଣଙ୍କ ଘରେ ଯେଉଁ ଏଜ୍ର ପିଲା ଅଛନ୍ତି, ଆପଣ ସେଇ ଏଜ୍ ଉପରେ କ୍ଲିକ୍ କରିବେ, ସେଇ ହିସାବରେ ଏଠି ସିଲେକ୍ଟ ହୋଇଯିବ। ଯଦି ଆପଣ 16 ବର୍ଷର ପିଲା ବି ଅଛନ୍ତି, 16 ବର୍ଷ ସିଲେକ୍ଟ କରିକି ସେଭ୍ କରିଦେବେ। ତାପରେ ଏବେ ଆପଣଙ୍କ ପ୍ଲେ ଷ୍ଟୋରରେ ଯେତେ ସାରା ଆପ୍, ଯେତେ ସାରା ଗେମ୍ ଦେଖେଇବ, ସବୁକିଛି 16 ବର୍ଷ ପିଲାମାନଙ୍କ ପାଇଁ ହିଁ ଦେଖେଇବ। 4 ନମ୍ବର ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣଙ୍କ ପ୍ଲେ ଷ୍ଟୋରରେ ଏ ସେଟିଂକୁ ଆପଣ ଅଫ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଫୋନ୍ ପ୍ରବଳ ହ୍ୟାଙ୍ଗ ହେବ। ସିମ୍ପଲି ଆପଣ ଜାଣିଥିବେ, ଆପଣ ଫୋନ୍ ଯେତେବେଳେ ଡାଟାକୁ ଅନ୍ କରନ୍ତି, ବହୁତ ସାରା ଟାଇମ୍ରେ ଅଟୋମେଟିକ୍ ଆପଣଙ୍କ ପ୍ଲେ ଷ୍ଟୋରରେ ଯାଇକି ଆପ୍ଲିକେସନ୍ ଅପଡ଼େଟ୍ ହୋଇଯାଏ। ୱାଇଫାଇରେ ଥାଆନ୍ତୁ କିମ୍ବା ଆପଣ ନେଟୱାର୍କ କନେକ୍ସନରେ ଥାଆନ୍ତୁ, ଆପଣଙ୍କ ନିଜ ଡାଟାରେ, ଯାହାଦ୍ୱାରା କି ଆପଣଙ୍କର ମନକୁ ମନ ଆପଣଙ୍କ ଫୋନ୍ରେ ଆପ୍ଲିକେସନ୍ ଆପଣ ଚାହୁଁନଥିବେ ଅପଡ଼େଟ୍ କରିବା ପାଇଁ, ଅଟୋମେଟିକ୍ ଅପଡ଼େଟ୍ ହୋଇଯାଏ। ଆପ୍ଲିକେସନ୍ ଅପଡ଼େଟ୍ ହେଲା ପରେ ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହୋଇଯାଏ। ତାପରେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବା ଆରମ୍ଭ କରେ। ସେମିତି କରିବେ ନା, ପ୍ଲେ ଷ୍ଟୋରର ଥ୍ରୀ ଡଟ୍ରେ ଓକେ କରିବେ। ଥ୍ରୀ ଡଟ୍ରେ ଓକେ କଲା ପରେ ସେଟିଂ ଅପସନ୍କୁ ଆସିବେ। ଏଇଠି ଆପଣଙ୍କୁ ଅଟୋ ଅପଡ଼େଟ୍ ଆପ୍ସର ଗୋଟେ ଅପସନ୍ ଆସିବ। ସିମ୍ପଲି ଏଇଟା ଓକେ କରିକି do not update app ଉପରେ ଓକେ କରିଦେବେ। ତାପରେ ଉପରେ ଆପଣଙ୍କୁ ନୋଟିଫିକେସନ୍ର ଅପସନ୍ ଆସିବ। ସିମ୍ପଲି ନୋଟିଫିକେସନ୍ରେ ବି ଓକେ କରିକି ଏ ଅପଡ଼େଟ୍ ଅପସନ୍କୁ ବନ୍ଦ କରିଦେବେ, ଅଟୋ ଅପଡ଼େଟ୍ ଅପସନ୍କୁ ବି ବନ୍ଦ କରିଦେବେ। ଯଦି ଏହି କାମଟି କରିଦେଉଛନ୍ତି, ତାହେଲେ ପ୍ଲେ ଷ୍ଟୋର୍ ପାଇଁ ଆପଣଙ୍କ ଫୋନ୍ ଆଉ ଜମା ବି ହ୍ୟାଙ୍ଗ ହେବନି। ତ ଏ ଥିଲା ପ୍ଲେ ଷ୍ଟୋରର ଚାରୋଟି ଯାକ ସିକ୍ରେଟ୍ ଟ୍ରିକ୍। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ।